ଘଟଣାରେ ବଡ଼ ଅପଡେଟ୍। ମାମଲାରେ ହେବ ଇଡିର ଏଣ୍ଟ୍ରି। ନୂଆଦିଲ୍ଲୀ ମୁଖ୍ୟାଳୟ ସୂତ୍ରରୁ ଖବର, ଶୀଘ୍ର ମାମଲାର ତଦନ୍ତ ଭାର ନେବ ଇଡିର ରାଞ୍ଚି ଜୋନାଲ ଅଫିସ। କଂଗ୍ରେସ ସାଂସଦ ଧୀରଜ ସାହୁ ଏବଂ ଅନ୍ୟ ସମ୍ପର୍କିତ ବ୍ୟକ୍ତିଙ୍କ ସମ୍ପର୍କରେ ଖୋଳତାଡ଼ କରୁଛନ୍ତି ଇଡି ଅଧିକାରୀ। ମନି ଲଣ୍ଡରିଂ ଆକ୍ଟରେ ଚାଲିବ ମାମଲା। ମିଳୁଛି ବ୍ୟାଗ ବ୍ୟାଗ ଟଙ୍କା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ବାସଭବନରୁ ମିଳିଲା ତିନିଟି ବ୍ୟାଗରେ ଟଙ୍କା ଓ ସୁନା ଗହଣା। ଏପଟେ ବଲାଙ୍ଗୀର ମଦଭାଟି ଦୁଇ ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁ ଅଟକ। ଗତକାଲି ଜବତ ହୋଇଥିଲା 19ଟି ବ୍ୟାଗ ଓ ପେଟି ପେଟି ଟଙ୍କା। ସିସିଟିଭି ଦେଖିଲା ପେଟି ପେଟି ଟଙ୍କା ଗଣାର ଦୃଶ୍ୟ। ବଲାଙ୍ଗୀର ଟିଟଲାଗଡ଼ରୁ ଜବତ ଟଙ୍କା ଗଣିବାକୁ 12ରୁ ଅଧିକ କର୍ମଚାରୀ ନିୟୋଜିତ। ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ବି ଗରମ। ଟଙ୍କା ଗଣିବାକୁ ଗଲା ଆଉ ଅଧିକ ମେସିନ୍। ଜବତ ଟଙ୍କା 200 କୋଟିରୁ ଢେର ଅଧିକ ସନ୍ଦେହ। ଖୁବ୍ ଶୀଘ୍ର ହଟିବ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। କାଲି ମଧ୍ୟପ୍ରଦେଶ ଓ 11ରେ ଛତିଶଗଡ଼ ବିଧାୟକ ଦଳ ବୈଠକ। ଏପଟେ ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଲେ ମହନ୍ତ ବାଲକନାଥ। ସିଏମ୍ ପଦକୁ ନେଇ ରାଜସ୍ଥାନ ରାଜନୀତି ହଲଚଲ। ନୂଆ ଚେହେରାଙ୍କୁ ନେଇ ନୂଆ ଏକ୍ସପେରିମେଣ୍ଟ ସନ୍ଧାନରେ ଦଳର କେନ୍ଦ୍ରୀୟ ନେତୃତ୍ୱ। ଝାରସୁଗୁଡ଼ା ବନହରପାଲି ଓପିଜିସି ଆସପଣ୍ଡରେ ଘାଇ। ଲଖନପୁର ବ୍ଲକ କୁମାରବନ୍ଧ ପଞ୍ଚାୟତର ଏକାଧିକ ଗାଁ ପ୍ରଭାବିତ। ପାଉଁଶ ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ। ଖୁବ୍ ଶୀଘ୍ର ମରାମତି କରିବାକୁ ଓପିଜିସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜନ୍ମଦିନ। ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସୁସ୍ଥ ଓ ଦୀର୍ଘାୟୁ ଜୀବନ କାମନା କଲେ। ମହାକାଶରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟର ପୂର୍ଣ୍ଣଚିତ୍ର ଉଠାଇଲା ଆଦିତ୍ୟ L1। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ପ୍ରଥମ ଫଟୋକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ।